ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେଉଥିବାରୁ ରାଜ୍ୟରେ ବସ୍ ଭଡ଼ା ବୃଦ୍ଧି କରାଯାଇଛି। ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ସାଧାରଣ ଏକ୍ସପ୍ରେସ୍ ବସ୍ ଭଡ଼ା 1 ପଇସା ଲେଖାଏଁ ବଢ଼ିଛି। ସାଧାରଣ ବସ୍ ଭଡ଼ା 73 ପଇସାରୁ 74କୁ ବୃଦ୍ଧି କରାଯାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 76 ପଇସାରୁ 77 ପଇସାକୁ ବୃଦ୍ଧି ପାଇଛି। ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା 2 ପଇସା ଲେଖାଏଁ ବୃଦ୍ଧି କରାଯାଇଛି। ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 7 ପଇସାରୁ 1 ଟଙ୍କା 9 ପଇସାକୁ ବୃଦ୍ଧି ପାଇଥିବା ବେଳେ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 29 ପଇସାରୁ 1 ଟଙ୍କା 31 ପଇସା ବୃଦ୍ଧି କରାଯାଇଛି। ନମ୍ବର 2, ଶେଷରେ ବାଟ ଫିଟିଲା, କୋହଳ ହେବ ସ୍କୁଲ ଫି। ସ୍କୁଲ ଫି ଛାଡ଼ ହେବ। ଘରୋଇ ଅଣ ଅନୁଦାନ ପ୍ରାପ୍ତ ଓ ଅନୁଦାନ ପ୍ରାପ୍ତ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ଫି କୋହଳ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ହାଇକୋର୍ଟରେ ଦାଖଲ ହୋଇଥିବା ରିପୋର୍ଟ ଆଧାରରେ ହିଁ ସାତଟି ସ୍ଲାବରେ ଫି କୋହଳ କରାଯିବ। ଏଥିସହ ପରିବହନ, ଖାଦ୍ୟ ବାବଦ ଖର୍ଚ୍ଚ ମନଇଚ୍ଛା ସ୍କୁଲ ପକ୍ଷରୁ ଆଦାୟ କରାନଯାଇ ପ୍ରକୃତ ସ୍ଥିତିକୁ ଦେଖି ପଦକ୍ଷେପ ନେବାକୁ କୁହାଯାଇଛି। 2020-21 ଶିକ୍ଷାବର୍ଷ ଲାଗି କୌଣସି ବି ବିଦ୍ୟାଳୟ ଫି ବୃଦ୍ଧି କରିପାରିବେ ନାହିଁ। ହଷ୍ଟେଲ ଫି 30% ଛାଡ଼ ହେବ। ସ୍କୁଲ ନ ଖୋଲିବା ପର୍ଯ୍ୟନ୍ତ activity fee, laundry fee, external exam fee, uniform fee, conveyance fee, readmission fee, development fee, annual fee ଆଦାୟ ନ କରିବାକୁ କୁହାଯାଇଛି। ହାଇକୋର୍ଟଙ୍କ ରାୟ ଆସିବା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ଆମେରିକାର 46ତମ ରାଷ୍ଟ୍ରପତି ଭାବରେ ଶପଥ ନେଲେ ଜୋ ବାଇଡେନ୍। ଆମେରିକାର 46ତମ ରାଷ୍ଟ୍ରପତି ଭାବରେ ଜୋ ବାଇଡେନ୍ ଶପଥ ନେଇଛନ୍ତି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟ ହେଲେ ବାଇଡେନ୍। ସେହିପରି ଉପରାଷ୍ଟ୍ରପତି ଭାବେ କମଲା ହାରିସ୍ ଶପଥ ନେଇଛନ୍ତି। ତାଙ୍କ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଥିଲେ। ଜୋ ବାଇଡେନଙ୍କ ପୂର୍ଣ୍ଣ ନାମ ଜୋସେଫ ରବିନ ବାଇଡେନ୍ ଜୁନିୟର। 78 ବର୍ଷୀୟ ବାଇଡେନ୍ ଆଜିଠାରୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାର ବୟୋଜ୍ୟେଷ୍ଠ ରାଷ୍ଟ୍ରପତି ହୋଇଛନ୍ତି। ସେ 29 ବର୍ଷ ବୟସରେ ସର୍ବକନିଷ୍ଠ ସିନେଟର ହୋଇଥିଲେ। ସେ ଛଅ ଥର ସିନେଟର ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କ ନିକଟତରମାନେ କହିଛନ୍ତି ଯେ ଲୋକଙ୍କ ସହ ଗଭୀର ସମ୍ପର୍କ ଏବଂ ସଚ୍ଚୋଟତା ତାଙ୍କୁ ଏହି ସ୍ଥାନ ଦେଇଛି। ନମ୍ବର 4, କୃଷି ଆଇନକୁ ଦେଢ଼ ବର୍ଷ ଯାଏଁ ସ୍ଥଗିତ ରଖିବାକୁ କେନ୍ଦ୍ରର ପ୍ରସ୍ତାବ, ମାନିଲେନି କୃଷକ। କୃଷି ଆଇନକୁ ନେଇ ସରକାର ଓ କୃଷକଙ୍କ ମଧ୍ୟରେ ଜାରି ରହିଥିବା ବିବାଦ ସମାଧାନ ହୋଇପାରୁନାହିଁ। ବୁଧବାର ଏଥିପାଇଁ ସରକାର ଏବଂ କୃଷକଙ୍କ ମଧ୍ୟରେ ଦଶମ ପର୍ଯ୍ୟାୟ ଆଲୋଚନା ହୋଇଥିଲା, କିନ୍ତୁ ଏଥିରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ସରକାରଙ୍କ ସମସ୍ତ ପ୍ରସ୍ତାବକୁ କୃଷକ ସଂଗଠନର ପ୍ରତିନିଧିମାନେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଆସନ୍ତା 22 ତାରିଖରେ ପରବର୍ତ୍ତୀ ବୈଠକ ବସିବ। ବୁଧବାର ଆଲୋଚନା ସମୟରେ କେନ୍ଦ୍ର ସରକାର ନରମ ଆଭିମୁଖ୍ୟ ପୋଷଣ କରିଥିଲେ। ତିନିଟି ଯାକ କୃଷି ଆଇନ ଉପରେ ଅସ୍ଥାୟୀ ଭାବେ ରୋକ ଲଗାଇବାକୁ ସରକାର ପ୍ରସ୍ତାବ ଦେଇଥିଲେ। ଦେଢ଼ ବର୍ଷ ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ ଆଇନକୁ ସ୍ଥଗିତ ରଖିବାକୁ ସରକାର ପ୍ରସ୍ତାବରେ କହିଥିଲେ। ଏଥିପାଇଁ ସରକାର ସୁପ୍ରିମକୋର୍ଟରେ ଲିଖିତ ସତ୍ୟପାଠ ଦାଖଲ କରିବାକୁ ପ୍ରସ୍ତୁତ ଥିବା କହିଥିଲେ, କିନ୍ତୁ କୃଷକ ସଂଗଠନଗୁଡ଼ିକର ପ୍ରତିନିଧିମାନେ ଏହାକୁ ଗ୍ରହଣ କରିନଥିଲେ। ପାଣିପାଗ ସୂଚନା, ଥରିବ ଓଡ଼ିଶା, ଆହୁରି ବଢ଼ିବ ଥଣ୍ଡା। ରାଜ୍ୟରେ ଆହୁରି ବଢ଼ିବ ଥଣ୍ଡା। ଆସନ୍ତା 2 ଦିନ ପରେ ରାଜ୍ୟରେ ଥଣ୍ଡା ବଢ଼ିବା ସହ ପାରଦ କମିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସୂଚନା ଅନୁସାରେ, 2 ଦିନ ପରେ ଉତ୍ତର ପଶ୍ଚିମ ଆଡ଼ୁ କୋହଲା ପବନ ବହିବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଏଥିସହ ରାଜ୍ୟରେ ଘନ କୁହୁଡ଼ି ଦେଖାଦେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ନମ୍ବର 6, ନିୟମିତ ହେଲେ 3884 ହାଇସ୍କୁଲ ଶିକ୍ଷକ। ରାଜ୍ୟର ମାଧ୍ୟମିକ ବିଦ୍ୟାଳୟ ତଥା ହାଇସ୍କୁଲରେ ଶିକ୍ଷାଦାନ କରୁଥିବା 3884 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରାଯାଇଛି। ନିଯୁକ୍ତି ହେବାର 6 ବର୍ଷ ପୂରଣ କରିଥିବାରୁ ଏହି ଶିକ୍ଷକମାନଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମିତ କରାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବା ଲାଗି ଦୀର୍ଘଦିନ ହେବ ଦାବି ହୋଇଆସୁଥିଲା। ରାଜ୍ୟ ସରକାର ବଡ଼ ପଦକ୍ଷେପ ସ୍ୱରୂପ ସେମାନଙ୍କୁ ନିୟମିତ କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ 6 ବର୍ଷ ପୂରଣ କରିଥିବାରୁ 3884 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରାଯାଇଛି। ହାଇସ୍କୁଲରେ ଖାଲିଥିବା ଶିକ୍ଷକ ପଦ ପୂରଣ ଦିଗରେ ପଦକ୍ଷେପ ନିଆଯାଉଛି। ଅର୍ଥ ବିଭାଗରୁ ଅନୁମତି ମିଳିଥିବାରୁ 4800 ହିନ୍ଦୀ, ସଂସ୍କୃତ, ପିଟି ଶିକ୍ଷକ ପଦ ସୃଷ୍ଟି କରାଯିବ। ନମ୍ବର 7, ହାୱଡ଼ା କାଲକା ମେଲ୍ର ନାଁ ବଦଳି ହେଲା ନେତାଜୀ ଏକ୍ସପ୍ରେସ୍। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ନାମିତ ହେଲା ଟ୍ରେନ୍। ରେଳ ମନ୍ତ୍ରଣାଳୟ ମଙ୍ଗଳବାର ହାୱଡ଼ା କାଲକା ମେଲ୍ ଟ୍ରେନ୍ର ନାଁ ବଦଳାଇ ଏହାକୁ ନେତାଜୀ ଏକ୍ସପ୍ରେସ୍ କରିଛି। ରେଲୱେ ବୋର୍ଡର ଡେପୁଟି ଡିରେକ୍ଟର ରାଜେଶ କୁମାର ଏ ସମ୍ପର୍କିତ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି। ପଶ୍ଚିମବଙ୍ଗରେ ଆଗକୁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ କେନ୍ଦ୍ର ସରକାର ଭୋଟରଙ୍କୁ ନିଜ ପକ୍ଷକୁ ନେବାକୁ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି। ଏହା ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ସୁଭାଷ ବୋଷଙ୍କ ଜନ୍ମଦିନକୁ ପ୍ରତିବର୍ଷ ପରାକ୍ରମ ଦିବସ ଭାବେ ପାଳନ କରିବେ ବୋଲି ଘୋଷଣା କରିଛନ୍ତି। ନମ୍ବର 8, ଭୁବନେଶ୍ୱରରେ ଜାନୁଆରୀ 26ରୁ ଆରମ୍ଭ ହେବ ଆଦିବାସୀ ମେଳା।
ଭୁବନେଶ୍ୱର ୟୁନିଟ୍ 1 ପଡ଼ିଆରେ ଜାନୁଆରୀ 26ରୁ ଆରମ୍ଭ ହେବ ଆଦିବାସୀ ମେଳା। ଏହି ମେଳା ଫେବୃଆରୀ 9 ତାରିଖ ଯାଏଁ ଚାଲିବ। ଦୈନିକ ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 7ଟା ଯାଏଁ ମେଳା ଚାଲିବ। କୋଭିଡ ନିୟମ ମାନି ମେଳା ଆୟୋଜନ କରାଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 9, ଟ୍ରାକ୍ଟର ରାଲି ଉପରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ସାଧାରଣତନ୍ତ୍ର ଦିବସ ଅବସରରେ ଚାଷୀମାନେ ଟ୍ରାକ୍ଟର ରାଲି ପାଇଁ କରିଥିବା ଘୋଷଣା ବିରୋଧରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆଗତ ପିଟିସନର ଶୁଣାଣି ବୁଧବାର ହୋଇଥିଲା। ଏହି ସମୟରେ ସର୍ବୋଚ୍ଚ ନ୍ୟାୟାଳୟ ପୁଣିଥରେ ନିଜ ନିଷ୍ପତ୍ତି ଦୋହରାଇବା ସହିତ ଏଥିରେ ହସ୍ତକ୍ଷେପ କରିବେ ନାହିଁ ବୋଲି ମନା କରିଦେଇଥିଲେ। ଟ୍ରାକ୍ଟର ରାଲି ସମ୍ପର୍କରେ ଦିଲ୍ଲୀ ପୋଲିସ ଉପରେ ନିଷ୍ପତ୍ତି ଛାଡ଼ିଥିଲେ। ଅନ୍ୟପଟେ କୃଷି ଆଇନକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ଲାଗି ସୁପ୍ରିମକୋର୍ଟ ଗଠନ କରିଥିବା କମିଟି ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ। ପ୍ରଧାନ ବିଚାରପତି ଏସ୍ ଏ ବବଡେ ସ୍ପଷ୍ଟ କରି କହିଥିଲେ ଯେ କମିଟିର କାର୍ଯ୍ୟ ରିପୋର୍ଟ ଦେବା, ନିଷ୍ପତ୍ତି ଶୁଣାଇବା ନୁହେଁ। ଏଥିପାଇଁ କମିଟି ଉପରେ ପକ୍ଷପାତିତା ଅଭିଯୋଗ କରାନଯାଉ। ନମ୍ବର 10, 30ରେ ସର୍ବଦଳୀୟ ବୈଠକ କରିବେ ମୋଦି। ଆସନ୍ତା ଫେବୃଆରୀ 1ରେ କେନ୍ଦ୍ର ସରକାର 2021-22 ବର୍ଷ ପାଇଁ ସଂସଦରେ ବଜେଟ୍ ଉପସ୍ଥାପନ କରିବେ। ଏହା ପୂର୍ବରୁ ଜାନୁଆରୀ 29ରେ ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ହେବ। ପ୍ରଥମ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଭୟ ଗୃହକୁ ସମ୍ବୋଧନ କରିବେ। ଏହାର ଗୋଟିଏ ଦିନ ପରେ ଅର୍ଥାତ୍ ଜାନୁଆରୀ 30ରେ ବଜେଟ୍ ଅଧିବେଶନର ଏଜେଣ୍ଡା କ'ଣ ରହିବ, ସେ ବିଷୟରେ ଆଲୋଚନା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କାଲି କହିଛନ୍ତି, ସର୍ବଦଳୀୟ ବୈଠକ ପାଇଁ ଗୃହର ସମସ୍ତ ଦଳର ସଦସ୍ୟଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି ବୈଠକ ବେଳେ କେନ୍ଦ୍ର ସରକାର ବଜେଟ୍ ଅଧିବେଶନ ସଂକ୍ରାନ୍ତ ବିଷୟବସ୍ତୁ ବିରୋଧୀ ଦଳର ସଦସ୍ୟଙ୍କ ଆଗରେ ଉପସ୍ଥାପନ କରିବେ। ବିରୋଧୀ ଦଳଗୁଡ଼ିକ ମଧ୍ୟ ସେମାନଙ୍କ ପ୍ରସ୍ତାବ ସରକାରଙ୍କ ଆଗରେ କହିବେ। ନମ୍ବର 11, ମିଲର୍ସଙ୍କ ଗୋଦାମରେ ଚଢ଼ଉ କରାଯାଉ, କହିଲେ ତାରା। ମିଲର୍ସମାନେ ଜାଲ ପଞ୍ଜୀକୃତ ଚାଷୀଙ୍କ ଧାନ ଉଠାଉଛନ୍ତି, ହେଲେ ପ୍ରକୃତ ଚାଷୀଙ୍କ ଧାନ ଉଠାଉନାହାନ୍ତି। ଯଦି ମିଲର୍ସଙ୍କ ଗୋଦାମଗୁଡ଼ିକରେ ଚଢ଼ଉ ହୁଅନ୍ତା, ତାହେଲେ ପ୍ରକୃତ ସତ୍ୟ ପଦାକୁ ଆସନ୍ତା ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ତାରା ଅଭିଯୋଗ କରିଛନ୍ତି, ଧାନ କିଣିବା ପାଇଁ ଜାଲ ପଞ୍ଜୀକରଣ କରାଯାଉଛି, ଯାହାର ପ୍ରମାଣ ମୁଁ ଗତବର୍ଷ ରାଜ୍ୟ ସରକାରଙ୍କୁ ଦେଇଥିଲି। 25 ଜଣ ଜାଲ ପଞ୍ଜୀକୃତ ଚାଷୀଙ୍କ ନାଁ ଦେଇଥିଲି। ଏହି ଜାଲିଆତି ବିଜେଡିର ଜଣେ ନେତା, ମିଲର୍ସ ଏବଂ ଏମ୍ଡି ମିଳିମିଶି କରିଥିଲେ। ରାଜ୍ୟ ସରକାର ଘଟଣାର ତଦନ୍ତ କରିଥିଲେ, ଏପରିକି ସେମାନେ ଧରା ପଡ଼ିଥିଲେ। ହେଲେ ରାଜ୍ୟ ସରକାର ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ସେମାନଙ୍କୁ ଗିରଫ ମଧ୍ୟ କରାଯାଇନି, ଯାହାଫଳରେ ସେମାନଙ୍କ ମୁହଁ ବଢ଼ିଲା। ସେମାନେ ପୁଣିଥରେ ଜାଲିଆତି କାମ କଲେ। ଏବେ କେବଳ ଦଲାଲଙ୍କ ଧାନ ଉଠିଛି, ହେଲେ ପ୍ରକୃତ ଚାଷୀଙ୍କ ଧାନ ଉଠିନି। ନମ୍ବର 12, ରାଜ୍ୟରେ ପୁଣି 157 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି 157 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 8, ବାଲେଶ୍ୱରରୁ 12, ବରଗଡ଼ରୁ 7, ଭଦ୍ରକରୁ ଜଣେ, ବଲାଙ୍ଗୀରରୁ 3, ବୌଦ୍ଧରୁ ଜଣେ, କଟକରୁ 5, ଗଜପତିରୁ 2, ଗଞ୍ଜାମରୁ 3, ଜଗତସିଂହପୁରରୁ 4, ଯାଜପୁରରୁ 8, ଝାରସୁଗୁଡ଼ାରୁ 4, କଳାହାଣ୍ଡିରୁ 2, କନ୍ଧମାଳରୁ ଜଣେ, ଖୋର୍ଦ୍ଧାରୁ 8, କୋରାପୁଟରୁ 2, ମୟୂରଭଞ୍ଜରୁ 3, ନବରଙ୍ଗପୁରରୁ ଜଣେ, ନୂଆପଡ଼ାରୁ 9, ପୁରୀରୁ 20, ରାୟଗଡ଼ାରୁ 2, ସମ୍ବଲପୁରରୁ 18, ସୋନପୁରରୁ ଜଣେ ଓ ସୁନ୍ଦରଗଡ଼ରୁ 30 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 13, ଭୁଟାନକୁ 1.5 ଲକ୍ଷ ଡୋଜ୍ କୋଭିସିଲ୍ଡ ଉପହାର ପଠାଇଲା ଭାରତ। ବୁଧବାର ସକାଳେ ଭୁଟାନର ଥିମ୍ପୁକୁ ଭାରତରେ ନିର୍ମିତ କୋଭିଡ-19 ଟିକା ପ୍ରଥମ କରି ପଠାଯାଉଛି। ସରକାରୀ ସୂଚନା ଅନୁସାରେ ଭୁଟାନର ରାଜଧାନୀ ଥିମ୍ପୁରେ 1.5 ଲକ୍ଷ ଡୋଜ୍ କୋଭିସିଲ୍ଡ ପହଞ୍ଚିଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଉତ୍ପାଦିତ ଏହି କୋଭିଡ-19 ଟିକା ଭାରତରୁ ଉପହାର ଭାବେ ପାଇବାକୁ ଥିବା ପ୍ରଥମ ଦେଶ ହେଉଛି ଭୁଟାନ। କୋଭିଡ-19 କଟକଣା ସତ୍ତ୍ୱେ ଭାରତ ଭୁଟାନକୁ ବାଣିଜ୍ୟିକ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଅବ୍ୟାହତ ରଖିଥିଲା। ଭାରତ ଓ ଭୁଟାନ ମଧ୍ୟରେ ଥିବା ନିଆରା ତଥା ବିଶେଷ ସମ୍ପର୍କ ଦୃଷ୍ଟିରୁ ଏହା ସମ୍ଭବପର ହୋଇଛି। ନମ୍ବର 14, ସନ୍ତ୍ରାସବାଦ ଦମନ ପାଇଁ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ। ସୀମା ସୁରକ୍ଷା ବଳର ମହାନିର୍ଦ୍ଦେଶକ ଡିଜି ଶ୍ରୀ ରାକେଶ ଆସ୍ଥାନାଙ୍କ ଓଡ଼ିଶା ଗସ୍ତ ଅବସରରେ ବୁଧବାର ଭୁବନେଶ୍ୱରଠାରେ ବାମପନ୍ଥୀ ସନ୍ତ୍ରାସବାଦ ଉପରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟତଃ ରାଜ୍ୟରେ ବର୍ତ୍ତମାନ ବାମପନ୍ଥୀ ସନ୍ତ୍ରାସବାଦର ସ୍ଥିତି, ବିଶେଷ ଭାବରେ ଯେଉଁ ଅଞ୍ଚଳରେ ବିଏସ୍ଏଫ୍ କମ୍ପାନୀ କାର୍ଯ୍ୟ କରୁଛି ସେ ଅଞ୍ଚଳରେ ପରିସ୍ଥିତି କିପରି ଅଛି, ନକ୍ସଲ ଉପଦ୍ରବକୁ ରୋକିବାରେ ନିଆଯାଇଥିବା କାର୍ଯ୍ୟକ୍ରମର ଅଗ୍ରଗତି, ମାଓ ଦମନ ପାଇଁ ନିଆଯାଉଥିବା ରଣକୌଶଳ, କିଛି ସମ୍ବେଦନଶୀଳ ଅଞ୍ଚଳରେ ବିଏସ୍ଏଫ୍ ବଳର ପୁନଃ ମୁତୟନ ଏବଂ ରାଜ୍ୟ ପୁଲିସ ଓ ବିଏସ୍ଏଫ୍ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା ଆଦି ପ୍ରସଙ୍ଗ ଉପରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ରାଜ୍ୟ ପୁଲିସ ଓ ସୀମା ସୁରକ୍ଷା ବଳ ଉଭୟ ମିଳିତ ଭାବରେ ରାଜ୍ୟରେ ବାମପନ୍ଥୀ ସନ୍ତ୍ରାସବାଦକୁ ପ୍ରତିହତ କରିବାକୁ ଦୃଢ଼ତାର ସହ କାର୍ଯ୍ୟ କରିବ ବୋଲି ସଂକଳ୍ପ ନେଇଥିଲା। ନମ୍ବର 15, ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବନି ବିଜେପି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇଯାଇଥିବା ବେଳେ ବିଜେପି ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗୀୟ ବୁଧବାର ଏକ ବଡ଼ ଘୋଷଣା କରିଛନ୍ତି। ଆଗାମୀ ନିର୍ବାଚନରେ ଦଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ ନାହିଁ। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଦଳୀୟ ନେତୃତ୍ୱ ଏବଂ ବିଧାୟକମାନେ ମିଶି ମୁଖ୍ୟମନ୍ତ୍ରୀ ସ୍ଥିର କରିବେ ବୋଲି ବିଜୟବର୍ଗୀୟ କହିଛନ୍ତି। ଅନ୍ୟପଟେ ଆଦିତ୍ୟ ବିର୍ଲା ଗ୍ରୁପର ବରିଷ୍ଠ ଉପସଭାପତି ରଞ୍ଜନ ବାନାର୍ଜୀ ବୁଧବାର କୋଲକାତାରେ ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ରାଜ୍ୟବାସୀଙ୍କ ସେବା କରିବା ଲାଗି ବିଜେପି ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଉଛି। ଆମକୁ ଏଠାରେ ଉଦ୍ୟୋଗ ପ୍ରତିଷ୍ଠା କରିବା ଜରୁରୀ, ଯାହାଫଳରେ ଲୋକଙ୍କୁ ରୋଜଗାର ମିଳିପାରିବ।
ନମ୍ବର 16, ଆଉ ପାଞ୍ଚ ଆଇପିଏସ୍ଙ୍କୁ ଓଡ଼ିଶା କ୍ୟାଡର ଆବଣ୍ଟନ। ଆଉ ପାଞ୍ଚ ଜଣ ଆଇପିଏସ୍ଙ୍କୁ ଓଡ଼ିଶା କ୍ୟାଡର ଆବଣ୍ଟନ ହୋଇଛି। କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଆଇପିଏସ୍ ଏଚ୍ ବିନୋଦ ପତି, ରାହୁଲ ଗୋଏଲ, ଏସ୍ ପ୍ରତାପ ଶ୍ରୀମଲ, ବିସି ହରିଶ ଓ ସମୀର କୁମାର ଜେନା, ଏହି ପାଞ୍ଚ ଜଣ ଆଇପିଏସ୍ ଏବେ ପ୍ରୋବେସନର ଭାବେ ଅଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ପାଞ୍ଚ ଜଣ ଆଇପିଏସ୍ଙ୍କୁ ଓଡ଼ିଶା କ୍ୟାଡର ଆବଣ୍ଟନ କରାଯାଇଥିଲା। ସେମାନେ ଏବେ ହାଇଦ୍ରାବାଦ ସ୍ଥିତ ପୁଲିସ ଏକାଡେମୀରେ ପ୍ରଶିକ୍ଷଣ ନେଉଛନ୍ତି। ଏହି ସମସ୍ତ ଆଇପିଏସ୍ଙ୍କୁ ମିଶାଇଲେ ଓଡ଼ିଶା କ୍ୟାଡର ଆଇପିଏସ୍ଙ୍କ ସଂଖ୍ୟା 125କୁ ବୃଦ୍ଧି ପାଇଛି। ନମ୍ବର 17, ଟିଆରପି ସ୍କାମ୍, ପୂର୍ବତନ ବାର୍କ ସିଇଓଙ୍କ ଜାମିନ ଆବେଦନ ଖାରଜ। ଟିଆରପି ସ୍କାମ୍ ଅଭିଯୋଗ ଘଟଣାରେ ଗିରଫ ହୋଇଥିବା ପୂର୍ବତନ ବାର୍କ ସିଇଓ ପାର୍ଥ ଦାସ ଗୁପ୍ତାଙ୍କ ଜାମିନ ଆବେଦନକୁ କାଲି ମୁମ୍ବାଇର ଗୋଟିଏ ସେସନ୍ସ କୋର୍ଟ ଖାରଜ କରିଦେଇଛନ୍ତି। ମୁମ୍ବାଇ ପୋଲିସ ତାଙ୍କୁ ଡିସେମ୍ବର 24ରେ ଗିରଫ କରିଥିଲା। ଗିରଫ ପରେ ସେ ତଲୋଜା ଜେଲରେ ଥିଲେ, କିନ୍ତୁ ଅସୁସ୍ଥତା କାରଣରୁ ତାଙ୍କୁ କିଛି ଦିନ ହେଲା ହସ୍ପିଟାଲରେ ରଖାଯାଇଛି। କାଲି ସେସନ୍ସ କୋର୍ଟ ଜାମିନ ଆବେଦନ ଖାରଜ କରିଥିବାରୁ ଏହା ବିରୋଧରେ ସେ ବମ୍ବେ ହାଇକୋର୍ଟରେ ଆବେଦନ କରିବେ ବୋଲି ତାଙ୍କ ଓକିଲ ସୂଚନା ଦେଇଛନ୍ତି। ନିଜ କ୍ଷମତାର ଅପବ୍ୟବହାର କରି ଦାସଗୁପ୍ତା ଏଆର୍ଜି ଆଉଟଲାୟର ମିଡିଆ ପ୍ରାଇଭେଟ ଲିମିଟେଡ୍ ଓ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଟିଆରପି ଘୋଟାଲା କରିବାରେ ସହଯୋଗ କରିଥିବା ଅଭିଯୋଗ ହୋଇଛି। ନମ୍ବର 18, ଏଲ୍ଆଇସିର ନୂତନ ମୁଖ୍ୟ କାର୍ଯ୍ୟନିର୍ବାହୀ ହେବେ ଓଡ଼ିଆ ପୁଅ ସିଦ୍ଧାର୍ଥ ମହାନ୍ତି। ନୂଆ ସେନା ଉପମୁଖ୍ୟ ଚଣ୍ଡୀପ୍ରସାଦ ମହାନ୍ତି ନିଯୁକ୍ତି ପାଇବା ପରେ ପୁଣି ଆସିଛି ଆଉ ଏକ ଖୁସି ଖବର। ସରକାର ମଙ୍ଗଳବାର ଦିନ ସିଦ୍ଧାର୍ଥ ମହାନ୍ତିଙ୍କୁ ଏଲ୍ଆଇସି ଅର୍ଥାତ୍ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଅଫ୍ ଇଣ୍ଡିଆର ନୂତନ ମୁଖ୍ୟ ଭାବେ ନିଯୁକ୍ତି କରିଛନ୍ତି। ସିଦ୍ଧାର୍ଥ ମହାନ୍ତି ଆସନ୍ତା ଫେବୃଆରୀ 1ରୁ ଭାରତର ସବୁଠାରୁ ବଡ଼ ଜୀବନ ବୀମା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଅର୍ଥାତ୍ ଏମ୍ଡି ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବରେ ଦାୟିତ୍ୱ ନେବେ। ବର୍ତ୍ତମାନ ଏଲ୍ଆଇସିର ହାଉସିଂ ଫାଇନାନ୍ସର ସିଇଓ ଭାବେ କାମ କରୁଥିବା ଶ୍ରୀ ମହାନ୍ତି 30 ଜୁନ୍ 2023 ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ। ବର୍ତ୍ତମାନ ଏଲ୍ଆଇସିର ପ୍ରବନ୍ଧ ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଟିସି ସୁଶୀଲ କୁମାର ଜାନୁଆରୀ 31, 2021ରେ ଅବସର ନେବାକୁ ଯାଉଛନ୍ତି। ଆଉ ଏହାପରେ ସିଦ୍ଧାର୍ଥ ମହାନ୍ତି ଏହି ନୂଆ ପଦ ସମ୍ଭାଳିବେ। ନମ୍ବର 19, ଆକବରଙ୍କ ରାଜସ୍ୱ ମନ୍ତ୍ରୀ ରହୁଥିବା ମହଲ ସମ୍ମୁଖରୁ ମିଳିଲା ଷୋଡ଼ଶ ଶତାବ୍ଦୀର ଫାଉଣ୍ଟେନ୍। ଫତେପୁର ସିକ୍ରି ସ୍ମାରକୀର ସଂରକ୍ଷଣ ପାଇଁ ଉତ୍ଖନନ କାର୍ଯ୍ୟ ଚାଲିଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଅର୍ଥାତ୍ ଏଏସ୍ଆଇ ପକ୍ଷରୁ ଚାଲିଥିବା ଏହି ଉତ୍ଖନନ ସମୟରେ ଷୋଡ଼ଶ ଶତାବ୍ଦୀର ଏକ ଫାଉଣ୍ଟେନ୍ ମିଳିଛି। ଏହି ଫାଉଣ୍ଟେନ୍ ସ୍ୟାଣ୍ଡଷ୍ଟୋନ୍ ଏବଂ ଚୂନପଥରରେ ନିର୍ମିତ ହୋଇଛି। ମୋଗଲ ଶାସନ ସମୟରେ ମୀନାକାରୀ କଳାକୃତି ବହୁଳ ବ୍ୟବହାର ହେଉଥିଲା। ଏହି ଫାଉଣ୍ଟେନ୍ ଉପରେ ଉଚ୍ଚ କଳାକୃତିର ପ୍ରମାଣ ମିଳିଛି। ସମ୍ପୂର୍ଣ୍ଣ ଫାଉଣ୍ଟେନ୍ ଉପରେ ଖୋଦିତ ହୋଇଛି। ଏହାର ଓସାର 8.7 ମିଟର ହୋଇଥିବା ବେଳେ ଏହା ତଳେ 1.1 ମିଟର ଏକ ଗଭୀର ଟାଙ୍କି ରହିଛି। ଏହି ସମୟରେ ପରିବେଶକୁ ଥଣ୍ଡା ରଖିବା ପାଇଁ ଫାଉଣ୍ଟେନ୍ ନିର୍ମାଣ କରାଯାଉଥିଲା ବୋଲି ଅନୁମାନ କରାଯାଉଛି। ସିକ୍ରିର ବଡ଼ ଦୁର୍ଗରେ ଏକ ଫାଉଣ୍ଟେନ୍ ମିଳିବା ପ୍ରଥମ ଘଟଣା। ଆକବରଙ୍କ ଘନିଷ୍ଠ ଟୋଡରମଲଙ୍କ ମହଲ ସମ୍ମୁଖରେ ଏହି ଫାଉଣ୍ଟେନ୍ ରହିଛି। ଆକବରଙ୍କ ନବରତ୍ନଙ୍କ ମଧ୍ୟରୁ ଟୋଡରମଲ ହେଉଛନ୍ତି ଅନ୍ୟତମ। ସେ ଆକବରଙ୍କ ରାଜସ୍ୱ ଏବଂ ଅର୍ଥମନ୍ତ୍ରୀ ଥିଲେ। ନମ୍ବର 20, ବରିଷ୍ଠ ଅଭିନେତା ରବି ମିଶ୍ରଙ୍କ ପରଲୋକ। ବରିଷ୍ଠ ଅଭିନେତା ରବି ମିଶ୍ରଙ୍କ ପରଲୋକ। ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ଖବର ହସ୍ତଗତ ହୋଇଛି। ସୁଟିଂ କରୁଥିବା ବେଳେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତେବେ ଏହା ଗ୍ୟାସ୍ ଜନିତ ବୋଲି ଭାବି ସେ ସୁଟିଂ ଶେଷ କରିଥିଲେ। ଗତ ରାତିରେ ତାଙ୍କର ଯନ୍ତ୍ରଣା ବଢ଼ିବା ପରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ନମ୍ବର 21, କୌଣସି ନୂଆ ଯୁଦ୍ଧ ଆରମ୍ଭ କରିନଥିବା ରାଷ୍ଟ୍ରପତି ଭାବେ ଗର୍ବିତ, କହିଲେ ଟ୍ରମ୍ପ। ଅନେକ ବର୍ଷ ପରେ କୌଣସି ନୂଆ ଯୁଦ୍ଧ ଆରମ୍ଭ ନ କରି କାର୍ଯ୍ୟକାଳ ପୂରଣ କରିଥିବା ପ୍ରଥମ ରାଷ୍ଟ୍ରପତି ଭାବେ ସେ ଗର୍ବିତ ବୋଲି ମଙ୍ଗଳବାର ଦିନ ବିଦାୟକାଳୀନ ସମ୍ଭାଷଣରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଖୁବ୍ ଶୀଘ୍ର ପ୍ରସାରଣ ହେବାକୁ ଥିବା ତାଙ୍କର ଏହି ସମ୍ଭାଷଣରୁ ଉଦ୍ଧୃତ କରି ହ୍ୱାଇଟ୍ ହାଉସ୍ କହିଛି ଯେ ଟ୍ରମ୍ପ କହିଛନ୍ତି, ଦଶନ୍ଧି ଦଶନ୍ଧି ପରେ କୌଣସି ନୂଆ ଯୁଦ୍ଧ ଆରମ୍ଭ କରିନଥିବା ପ୍ରଥମ ରାଷ୍ଟ୍ରପତି ଭାବେ ମୁଁ ବିଶେଷ ଭାବେ ଗୌରବାନ୍ୱିତ। ଏହା ବ୍ୟତିରେକେ ପ୍ରାୟ ଏକ ସପ୍ତାହ ହେବ ସର୍ବସାଧାରଣରେ ଦେଖା ଦେଇନଥିବା ଟ୍ରମ୍ପ ଏହି ସମ୍ଭାଷଣରେ ବାଇଡେନ୍ ପ୍ରଶାସନର ସଫଳତା ପାଇଁ ପ୍ରାର୍ଥନା କରିବାକୁ ପ୍ରଥମ ଥର ପାଇଁ ଆମେରିକୀୟମାନଙ୍କୁ କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଟ୍ରମ୍ପ ବ୍ୟକ୍ତିଗତ ଭାବେ ବାଇଡେନଙ୍କୁ ନିର୍ବାଚନରେ ବିଜୟ ନିମନ୍ତେ ଅଭିନନ୍ଦନ ଜଣାଇ ନାହାନ୍ତି କି ଓଭାଲ ଅଫିସରେ ପ୍ରଚଳିତ ପାରମ୍ପରିକ ଚା ପାନ ନିମନ୍ତେ ନିମନ୍ତ୍ରଣ ଜଣାଇ ନାହାନ୍ତି। ନମ୍ବର 22, ମିସ୍ ଦିବା ମୁକୁଟ ଜିତି ରାଜ୍ୟ ପାଇଁ ଗୌରବ ଆଣିଲେ ସ୍ନେହାଶ୍ରୀ। ହରିଦ୍ୱାର ସ୍ଥିତ ଗାର୍ଡେନିଆ ହୋଟେଲରେ ଅନୁଷ୍ଠିତ ହେଉଥିବା ମିସ୍ ଦିବା ତୃତୀୟ ସଂସ୍କରଣର ବିଜେତା ହୋଇ ଓଡ଼ିଆ ଝିଅ ସ୍ନେହାଶ୍ରୀ ସାହୁ ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି। ଦେଶର ବିଭିନ୍ନ ରାଜ୍ୟରୁ ଚୟନ ହୋଇଥିବା 38 ପ୍ରତିଯୋଗୀଙ୍କୁ ପଛରେ ପକାଇ ସ୍ନେହାଶ୍ରୀ ଏହି ମୁକୁଟ ହାତେଇଛନ୍ତି। ପ୍ରଥମ ଦିନରେ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ, ଦ୍ୱିତୀୟ ଦିନରେ ଟ୍ୟାଲେଣ୍ଟ ଓ ଫଟୋସୁଟ୍ ରାଉଣ୍ଡ ଏବଂ ତୃତୀୟ ଦିନରେ ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହୋଇଥିଲା। ତିନିଟି ଯାକ ରାଉଣ୍ଡରେ ସ୍ନେହାଶ୍ରୀ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି 2021 ମିସ୍ ଦିବା ହୋଇଥିଲେ। ନମ୍ବର 23, ସେଣ୍ଟ୍ରାଲ ମାଡ୍ରିଡରେ ବଡ଼ ଧରଣର ବିସ୍ଫୋରଣ, ଏଯାଏଁ ଦୁଇ ମୃତ। ସ୍ପେନ୍ର କେନ୍ଦ୍ରୀୟ ମାଡ୍ରିଡ କାଲି ବଡ଼ ଧରଣର ବିସ୍ଫୋରଣରେ ଥରି ଉଠିଛି। ସ୍ପେନ୍ର ରାଜଧାନୀରେ ଏଭଳି ବିସ୍ଫୋରଣ ପରେ ଉଦ୍ଧାରକାରୀ ଦଳ କାମରେ ଲାଗି ପଡ଼ିଛନ୍ତି। ବିସ୍ଫୋରଣ ପରେ ଉଦ୍ଧାରକାରୀ ଦଳ ସହ ଅଗ୍ନିଶମ ବାହିନୀ ଓ ସୁରକ୍ଷା ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଠାରେ ଥିବା ବିଲ୍ଡିଂରେ ବିସ୍ଫୋରଣ ହୋଇଥିଲେ ହେଁ ଏଯାଏଁ ଏହାର କାରଣ ଜଣାପଡ଼ିନାହିଁ। ସେହିପରି ଉଦ୍ଧାରକାରୀ ଦଳ ମଧ୍ୟ ଏଯାବତ୍ ବିସ୍ଫୋରଣ ସ୍ଥାନରୁ ଦୁଇ ଜଣଙ୍କ ମୃତଦେହ ଜବତ କରିଛନ୍ତି। ତେବେ ବଡ଼ ଧରଣର ବିସ୍ଫୋରଣ ହୋଇଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଇଛି। ନମ୍ବର 24, ପ୍ରଫେସର ସଞ୍ଜୀବ ମିତ୍ତଲ ସମ୍ବଲପୁର ବିଶ୍ୱବିଦ୍ୟାଳୟର ନୂଆ କୁଳପତି। ପ୍ରଫେସର ସଞ୍ଜୀବ ମିତ୍ତଲ ସମ୍ବଲପୁର ବିଶ୍ୱବିଦ୍ୟାଳୟର ନୂଆ କୁଳପତି ନିଯୁକ୍ତ ହୋଇଛନ୍ତି। ତାଙ୍କୁ ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀଲାଲ ନିଯୁକ୍ତି ଦେଇଛନ୍ତି। ତାଙ୍କ କାର୍ଯ୍ୟକାଳ 4 ବର୍ଷ ରହିବ। ସେ ବର୍ତ୍ତମାନ ଦିଲ୍ଲୀର ୟୁନିଭର୍ସିଟି ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ଗୁରୁ ଗୋବିନ୍ଦ ସିଂ ଇନ୍ଦ୍ରପ୍ରସ୍ଥ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ନମ୍ବର 25, 14 ବର୍ଷ ପରେ ଜିଲ୍ଲା କ୍ରୀଡ଼ା ସଂଘର ପ୍ରସ୍ତୁତି, 30ରେ ନିର୍ବାଚନ ପାଇଁ ସରଗରମ। ଦୀର୍ଘ 14 ବର୍ଷ ବ୍ୟବଧାନ ପରେ ବହୁ ପ୍ରତୀକ୍ଷିତ ଜିଲ୍ଲା କ୍ରୀଡ଼ା ସଂଘର ନିର୍ବାଚନକୁ ନେଇ ନବରଙ୍ଗପୁର ଚଳଚଞ୍ଚଳ ହୋଇଉଠିଛି। ଆସନ୍ତା 30 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି, ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷ, ଦୁଇ ଜଣ ଯୁଗ୍ମ ସମ୍ପାଦକ, ଜଣେ ଲେଖାଏଁ ସମ୍ପାଦକ ପାଇଁ ନିର୍ବାଚନ ହେବ। ମିଶନ ଶକ୍ତି ହଲ୍ର ସମ୍ମିଳନୀ କକ୍ଷଠାରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ସେହିଦିନ ହିଁ ପ୍ରାର୍ଥୀପତ୍ର ଦାଖଲ ସହ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ନମ୍ବର 26, ଗ୍ରାହକଙ୍କୁ ଠକିଲେ ରଦ୍ଦ ହେବ ପେଟ୍ରୋଲ ପମ୍ପ ମାଲିକଙ୍କ ଲାଇସେନ୍ସ। ଗ୍ରାହକଙ୍କୁ ଆଉ ଠକି ପାରିବେ ନାହିଁ ପେଟ୍ରୋଲ ପମ୍ପ ମାଲିକ। ତେଲ ଭରିବା ବେଳେ ନିର୍ଦ୍ଧାରିତ ଲିଟରଠୁ କମ୍ ଦେଲେ ସ୍ଥିତି ହୋଇପାରେ ସଙ୍ଗୀନ। ଏମିତିକି ସମ୍ପୃକ୍ତ ପେଟ୍ରୋଲ ପମ୍ପର ଲାଇସେନ୍ସ ସବୁଦିନ ପାଇଁ ବାତିଲ ହୋଇପାରେ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, ଅନେକ ସମୟରେ ତେଲର ମୂଲ୍ୟ ଦେବା ପରେ ବି ସଠିକ୍ ଢଙ୍ଗରେ ତେଲ ପାଉନାହାନ୍ତି ଗ୍ରାହକ। କାରଣ ଦେଶରେ ଏମିତି ଶହ ଶହ ପେଟ୍ରୋଲ ପମ୍ପ ରହିଛି, ଯେଉଁମାନେ କି ପ୍ରତି ମୁହୂର୍ତ୍ତରେ ଗ୍ରାହକଙ୍କୁ ଠକିଥାନ୍ତି। ତେବେ ଗ୍ରାହକ ଏନେଇ ଯଦି ଖାଉଟି ଉପଭୋକ୍ତାଙ୍କ ପାଖରେ ଅଭିଯୋଗ କରନ୍ତି, ତେବେ ସ୍ଥିତି ହୋଇପାରେ ସଙ୍ଗୀନ। ବର୍ତ୍ତମାନ ସମୟରେ ଦେଶରେ ନୂଆ ଉପଭୋକ୍ତା ଆଇନ ଲାଗୁ ହେବା ଫଳରେ ପେଟ୍ରୋଲ ପମ୍ପ ମାଲିକଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏହା ସହ ଆଦାୟ କରାଯିବ ମୋଟା ଅଙ୍କର ଜରିମାନା। କାରଣ ଏମିତି କିଛି ଠକ ବ୍ୟବସାୟୀଙ୍କୁ ଧରିବାକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛି ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ। ନମ୍ବର 27, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପାଣିପାଗ ଯନ୍ତ୍ର ସ୍ଥାପନ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ପ୍ରଥମ ଥର ପାଇଁ ଭାରତ ପାଣିପାଗ ବିଭାଗ ଦ୍ୱାରା ନୂତନ ଭାବେ ସ୍ୱୟଂଚାଳିତ ପାଣିପାଗ ଯନ୍ତ୍ର ସ୍ଥାପନ କରାଯାଇଛି। ବିଭାଗୀୟ ଇଞ୍ଜିନିୟର ଶ୍ରଦ୍ଧାନନ୍ଦ ବିଶ୍ୱାଳ ଓ ରଞ୍ଜନ କୁମାର ମହାପାତ୍ର ଆସି ଏହାକୁ ସ୍ଥାପନ କରିବା ସହ ଯନ୍ତ୍ରକୁ କାର୍ଯ୍ୟକ୍ଷମ କରିଛନ୍ତି। ଏହି ଯନ୍ତ୍ର ଦ୍ୱାରା ବର୍ଷାର ପରିମାଣ, ବାୟୁର ତାପମାତ୍ରା, ପବନର ବେଗ ଓ ଗତି, ବାୟୁର ଆର୍ଦ୍ରତା ଇତ୍ୟାଦି ସଠିକ୍ ଭାବେ ସୂଚନା ମିଳିପାରିବ ବୋଲି କୁହାଯାଇଛି। ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ଏହାର ତଦାରଖ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 28, ସ୍ମିଥକୁ ବିଦା କଲା ରାଜସ୍ଥାନ, ସଞ୍ଜୁ ସାମସନ ନୂଆ ଅଧିନାୟକ। 2021 ଆଇପିଏଲ୍ ପୂର୍ବରୁ କାଲି ସମସ୍ତ ଫ୍ରାଞ୍ଚାଇଜ୍ କିଛି ଖେଳାଳିଙ୍କୁ ସେମାନଙ୍କ ସ୍କ୍ୱାଡରୁ ବିଦା କରିଛନ୍ତି। ଏଥିସହ କିଛି ଖେଳାଳିଙ୍କୁ ରିଟେନ୍ କରିଛନ୍ତି। 2021 ଆଇପିଏଲ୍ରେ ସବୁଠାରୁ ଅଦଳବଦଳ ରାଜସ୍ଥାନ ରୟାଲ୍ସ ଦେଖିବାକୁ ମିଳିଛି। ରାଜସ୍ଥାନ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ଷ୍ଟିଭ୍ ସ୍ମିଥଙ୍କୁ ଦଳରୁ ବିଦା କରିଛନ୍ତି। ତାଙ୍କ ବଦଳରେ 2021 ଆଇପିଏଲ୍ରେ ରାଜସ୍ଥାନର ନେତୃତ୍ୱ ସଞ୍ଜୁ ସାମସନ ନେବେ। ରାଜସ୍ଥାନ ରୟାଲ୍ସ ପକ୍ଷରୁ ହିଁ ସଞ୍ଜୁ ସାମସନ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ଦୀର୍ଘ 8 ବର୍ଷ ହେଲାଣି ସେ ଦଳ ସହ ରହିଛନ୍ତି। ସେ ହିଁ 2021ରେ ଦଳର ନେତୃତ୍ୱ ନେବାକୁ ସକ୍ଷମ ବୋଲି ରାଜସ୍ଥାନ ରୟାଲ୍ସ କହିଛି। ନମ୍ବର 29, ମହିଳା କ୍ରିକେଟ ଲିଗ୍, ରେଡ୍, ଭାଓଲେଟ୍ ଓ ୟେଲୋ ବିଜୟୀ। ଓଡ଼ିଶା କ୍ରିକେଟ ସଂଘ ପକ୍ଷରୁ ଭୁବନେଶ୍ୱରରେ ଚାଲିଥିବା ମହିଳା କ୍ରିକେଟ ଲିଗ୍ରେ ମଙ୍ଗଳବାର ଓଡ଼ିଶା ରେଡ୍, ଓଡ଼ିଶା ଭାଓଲେଟ୍ ଓ ଓଡ଼ିଶା ୟେଲୋ ବିଜୟ ହାସଲ କରିଛନ୍ତି। କିଟ୍ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ରେଡ୍ ଦଳ 170 ରନ୍ ବୃହତ୍ ବ୍ୟବଧାନରେ ଓଡ଼ିଶା ଅରେଞ୍ଜକୁ ପରାସ୍ତ କରିଦେଇଛି। ଟସ୍ ଜିତି ରେଡ୍ ଦଳ ପ୍ରଥମେ ବ୍ୟାଟିଂ କରିଥିଲା। 4 ୱିକେଟ୍ ବିନିମୟରେ 256 ରନ୍ କରିନେଇଥିଲା। ଜବାବରେ ଅରେଞ୍ଜ 43.2 ଓଭରରେ ମାତ୍ର 86 ରନ୍ କରିପାରିଥିଲା। ନମ୍ବର 30, ଚେନ୍ନାଇ ସୁପର କିଙ୍ଗସକୁ ଅଲବିଦା କହିଲେ ଭଜି। ଆଇପିଏଲ୍ର ଆଗାମୀ ସିଜନ ପାଇଁ ଛୋଟ ନିଲାମ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ସହ କ୍ରିକେଟ ଯାତ୍ରା ଶେଷ କରିଛନ୍ତି ଅଭିଜ୍ଞ ଅଫ୍ ସ୍ପିନର ହରଭଜନ ସିଂ। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ସେ ଚେନ୍ନାଇ ସୁପର କିଙ୍ଗସକୁ ଅଲବିଦା କହୁଛନ୍ତି। ଦଳ ସହ ତାଙ୍କର ହୋଇଥିବା ଚୁକ୍ତି ଶେଷ ହୋଇଛି। ସେ ଯେତିକି ଦିନ ସିଏସ୍କେ ସହ ରହିଲେ, ତାହା ତାଙ୍କ ପାଇଁ ବହୁତ ଭଲ ଅନୁଭୂତି ଥିଲା। ଏହାକୁ ସେ ସବୁଦିନ ପାଇଁ ମନେ ରଖିବେ ବୋଲି ହରଭଜନ ଟ୍ୱିଟ୍ କରି ଲେଖିଛନ୍ତି। ଆଗାମୀ ଦିନରେ ସେ କେଉଁ ଦଳ ସହ ରହିବେ ଓ ଆଇପିଏଲ୍ ନିଲାମୀ ପ୍ରକ୍ରିୟାରେ ସାମିଲ ହେବେ କି ନାହିଁ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇନାହାନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।